ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସବକେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ ଥିବେ। ଆଜି ଫିର୍ ଛୋଟିଆ ଭ୍ଲଗ୍ ଟିକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ଗୋଟେ ଛୋଟିଆ ଲାଇକ୍ଟେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବାର କରିଦେଇଥିବେ। ତ ଏନ୍ତା ଆମର ଛୋଟିଆ ଛୋଟିଆ ଭ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଯେନ୍ଟା ଟିକେ ଲମ୍ବା ଥିସି, ପତା ନାଇଁ କେନ୍ତି ଲାଗିଛେ, ମୁଇଁ ନାଇଁ କହିପାରେ। ହେଲକ ରଖ ହେ ଧୁ, ମାନେ ଢକନ୍ ଖୁଲ୍ ଆରୁ ଧୁଇ ଦେ ଟିକେ, ମୁଇଁ ଭରିଦେମି ନା। ତ ମତେ କି ଜାନି କେନ୍ତି ଲାଗିଛେ କି ନିଶ୍ୱାସ ଟିକେ ନେବାରେ ପ୍ରୋବ୍ଲେମ୍ ହଉଛେ। ଆକ୍ଚୁଆଲି ମୋତେ ସାବିତ୍ରୀ ବ୍ରତ ଆଗୁ ଏଖା କିନି ଗୋଡ଼ ହାତ ବହୁତ ଦରଦ ଆରୁ ପୁରା ମାନେ ସବ୍ ବସି ନାଇଁ ଯାଏସି କି ଟିକେ ଟିକେ ହେନ୍ତା ପୁରା ହଉଛେ। ତ ଆରୁ ନିଶ୍ୱାସ ନେବାରେ ବି ପୁରା ମାନେ ଲମ୍ବା ନିଶ୍ୱାସ ନଉଛେ, ଯେନ୍ତା କି ସେ ହାଇ ପାରଲା ବି କରି କରି ନାଇଁ କେଁ। ତ ମୋତେ ହେନ୍ତା ଟିକେ ପ୍ରୋବ୍ଲେମ୍ ହଉଛେ। ତ ଦେବକେ କହୁଛେଁ କେତେ ଦିନ ହଉଛି କି ହସ୍ପିଟାଲ୍ ଟିକେ ଯିମା ବୋଲିକରି। ତ ସେମାନେ ତାକର୍ କାମ୍ ଆକ୍ଚୁଆଲି କାମ୍ କରୁଛନ୍ ବୋଲେ ତ ଆଗର୍ ବାଗି ଜୁଆ ଖେଲି ନାଇଁ ଯିବାର୍ କି ତାସ୍ ଖେଲି ନାଇଁ ଯିବାର୍ କି ବାଲୁଙ୍ଗା ମାରି ନାଇଁ ଯିବାର୍ ଯେ ମୁଇଁ ରାଗ୍ ବି ହେତି, ବାକି କାମ୍ କରୁଛନ୍। ତ ସବୁଆଡ଼େ ଆମେ ଦେଖ, ଭୁଆସନ୍ ମା ଯେତେ କାମ୍ କଲା ପରେ ବି ଟିକେ ନା ଟିକେ ଉଣା ରହିଯାଏସି। ତ ହେନ୍ତା ଟିକେ ନା ଟିକେ ଉଣା ରହିଯାଉଛେ। ଆରୁ ହେଟା ଡୁବା ଭିତରେ ଡୁବା ଆର୍ ଧୁ। ତ ଦେଖ, ବଜାରରୁ ଆଏସନ୍, ତାପରେ ସାମାନ ପତ୍ର ରଖାସଖା କରୁକେ ତାକର୍ 5, 5:30 ବାଜି ଯାଉଛେ। ଆର୍ ଦିନ ଯଦି ସାମାନ ଟିକେ ବଚିଯିବା ବୁଲେଇ ନଉଛନ୍। ତ ଟାଇମ୍ ହିଁ ନାଇଁ ବାହାର କରିପାରୁଛନ୍, ଜାଣିଛ କି ନି? ତ ଯାଇ ନି ପାରବାର୍ ଜାଣିଛ। ଆରୁ ଆମେ ଯଦି ମରି ମୁରା ଯିମୁ ବେଲେ କି ଜାନି କାହାର ଲାଗି କମଉଛନ୍ ଯେ କି ଜାନି। ଲେକିନ୍ ଟାଇମ୍ ଟିକେ ବାହାର କରି ଯିବାର୍ କଥା ହସ୍ପିଟାଲ୍ ଟିକେ। ମତେ ଆକ୍ଚୁଆଲି ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ବି ନାଇଁ ବନାବାକେ ମନ୍ କରବାର୍। ଆଏଜ୍ ହଉଛି ଶନିବାର ଆରୁ ସେମାନେ ବଜାର ଯାଇଛନ୍। ଆଜ୍ ତ ହେନ୍ତା ହେଲେ ନାଇଁ ହେଲେ 3 ବଜେ ଆସ୍ବେ ଏଖା। ତ ଆଜି ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତାପରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାର ଅଛି, ଟିକେ ପରେ କଥା ହେମି, କାରଣ ପହିଲା ଟିକେ ପାଏନ୍ ଟିକେ ଭରସି, ଟିକେ ପରେ ମୁଇଁ କଥା ହେମି। ବେଲେ ମୋତେ କେତେଟା କମେଣ୍ଟ ଆସିଛି, ସେଥିରେ ମୋତେ କିଛିଟା ରିପ୍ଲାଏ କରବାର ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର୍ମା।
ମତେ ସବୁବେଲେ ଗୁଟେ କ୍ୱେଶ୍ଚିନ୍ ଆଏସି, ତମେ କେନ୍ ଗାଁର ଦିଦି ବୋଲିକରି। ତ ଆମର୍ ଗାଁ ହଉଛି ଲିଆଡ଼, ଖରିଆରରୁ ଜଷ୍ଟ 30 କିଲୋମିଟର ପାଖାପାଖି ହେବା, 25-30 କିଲୋମିଟର ଭିତରକେ ହେବା। ପୁରା ଜଙ୍ଗଲ ଭିତରେ ଆମର୍ ଗାଁ ଅଛି ଆଉ ସବୁଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଅଛି। କେବେ ଯଦି ଆସିବେ ବେଲେ ପୁରା ଡରିଯିବେ, ହେନ୍ତା ରାସ୍ତା। ଆରୁ ଏବେ ତ ଯାହା ତାହା ଟିକେ ରାସ୍ତା ବନଲା ନା, ସେତେବେଲେ ତ ରାସ୍ତା ବି ନାଇଁ ବନେଇଥିଲା ଯେତେବେଲେ ମୁଇଁ ଭିଡ଼ିଓ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆମର୍ ଗାଁ ଏତେ ପଛେ ଥିଲା ଯେ କିନି ସ୍ମାର୍ଟଫୋନ୍ ଯଦି କେନ୍ ଭୁଆସନ୍ ଧରବା ବେଲେ ବି ଖରାପ କହୁଥିଲେ। ତ ପାଏନ୍ ଆନିକରି ରଖିଦେଲି। ତାପରେ ପାଏନ୍ ବୋତଲ ମନକେ ବି ତ ଭରି ଦେଇଥିଲି ନା, ଆରୁ ଅଂଶିକା ମୋର୍ ହେଲ୍ପ କଲା ବୋଲେ ତ ଧୁଇ ଲାଗଲା। ଆର୍ ମୁଇଁ ସବୁ ପାଏନ୍ ବୋତଲକେ ଭରିଦେନି ବୋଲେ ତ ତିନି ଚାରିଟା ଭରନି, ବହୁତ ସାରା ନାଇଁ ଭରି। ଆରୁ ଇନ ତାପରେ କପଡ଼ା ଲତାକେ ଅଖଲି ଦେଇଥିନି। ତ ଭାବଲି ଚାଲ ମୁଇଁ ଲାଇଟ୍ରେ ରଖିଦେସି, ମାନେ ରସିରେ ରଖିଦେସି, ପାଏନ୍ ନିଝରି ଯିବା, ତାପରେ ମୁଇଁ ସୁଖାମି ବୋଲିକରି। ଆଏଜ୍ ମତେ କିନି ଏନ୍ତା ଲାଗୁଥିଲା ଯେ ମୁଇଁ ଭାବଲି ମୁଡ଼େ ନାଇଁ ଗାଧବାର୍ ଯେ ହେଥିର୍ଲାଗି ଭେଲ୍ ମତେ ଭଲ୍ ନାଇଁ ଲାଗୁଛି ବୋଲି। ତାପରେ ମୁଡ଼େ ବି ଗାଧି ଦେଖିଲି, ଲେକିନ୍ ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ମାନେ ପୁରା ଏନ୍ତା ଲାଗୁଛେ ଯେ କିନି ମୁଇଁ ଇଠାନେ ଶୁଇଦେମି ବୋଲିକରି। ଲେକିନ୍ ଦେଖ, ଛୁଆ ଗୁଟେ ଅଛି, ହଜବେଣ୍ଡ ଅଛନ୍, ରନ୍ଧାବଢ଼ା ଟିକେ ନାଇଁ କରବ ବେଲେ କେନ୍ତା କରି ଚଲବା? ବଜାରରୁ ଆସିକରି ସେ ବିଚରା ଥୋଡ଼ି ରାନ୍ଧିଦେବେ କାଁ କହ? ଆମେ ମାତ୍ର ଆମର୍ କଲିଜାକେ ବଡ଼୍ କରିକିନା କାହିଁରୁ ଆସିଲେ ରାନ୍ଧି କରି ସବକେ ପରସି ଦେମୁ, ଲେକିନ୍ ସେମାନେ ହେ ସବୁ ଜିନିଷ୍ ନାଇଁ କରିପାରନ୍। ତାପରେ ଆୟୁ କହୁଥିଲା ଯେ ମୁଇଁ ଯିମି ନୁଆତ୍କେ ଗାଧି। ତ ମୁଇଁ କହିଲି ସବୁଦିନ ସବୁଦିନ ନୁଆତ୍କେ ଗାଧି ଯିବା ଭଲ୍ ନାଇଁ ସେ। ତାପରେ ସେ କହିଲା ତୁଇ ବି ଯାଏ ତୁ କିନି ବୋଲିକରି। ତାପରେ ପିଟନି ଦମକେ ପୁରା ମତେ ରାଗ ଲାଗଲା। ମୁଇଁ ହେଲେ ଯାହେଲେ ନେଇ ଯାଇ ପାରତି କାଁ? ଖୁଜୁରି ଦାଦରି ଧରେ ହେବା ବୋଲିକରି ସିନା ନାଇଁ ଯିବାର୍, ନହେଲେ ମୁଇଁ ନେଇ ଯାଇ ପାରତି। ତମନକେ ଛୋଟ ଥିଲା ବେଲେ ଗୁଧେଇ ନଉଥିନି ଆର୍ ଖୁଜୁରି ଧରେ ହେବାର୍ ଲାଗି ଯାଉଛୁ ବୋଲିକି ତାପରେ ଗୁଟେ ଚଟକନ୍ ଦେନି, ମତେ ରାଗ ଲାଗଲା ଯେ। ତ ଦେଖ, ବାହାରର୍ ପାଏନ୍ ଗାଧବା, ସରର୍ ପାଏନ୍ ଗାଧବା ବେଲେ କିନି ସେନ ପାଏନ୍ ପୁରା ଏତେ ଅବସ୍ଥା ଯେ କାଣା କହେବ, ପୁରା ଘା ହେଇଯାଏସି ଘାଇକି ଗୋଡ଼େ ନା କିନି କାଦୋ ଯେନ୍ ମାଡ଼ବ ବିନା ଚପଲରେ ନାଇଁ ପୁରା ଘା ହେଇଯାଏସି। ଆର୍ ନଏଦ୍କେ ଯଦି ଯିବା ବେଲେ କିନି ଦେଖ, ନଦୀ ନା ପୁରା ଉହଲିବେ ରେ ବୁଆ, ଏଇ ମୁଡ଼ସାନୁ ସେ ମୁଡ଼ସା ତକ୍ ଉହଲିବେ। ଯଦି କେତେବେଲେ କାଣା ହେଇଗଲେ କହ? ହେଁ, ଘରେ ମୁଇଁ ଅଛେ, ମୁଇଁ ଏଖା ନିନ୍ଦା ପାଏମି। ହେଥିର୍ଲାଗି ମତେ ରାଗ ଲାଗଲା, ପିଟଲି ତମକେ ପୁରା। ତାପରେ କଲେ କଲେ ଗଲା, ଦୁଆରେ ବସିକରି କାନ୍ଦଲା। ମୁଇଁ ଇଆଡ଼େ ORS ପାଏନ୍ ଟିକେ ପିଇନି, ORS ପାଏନ୍। ତ ତାପରେ ଯାଇକରି ମତେ ଟିକେ ଭଲ୍ ଲାଗ୍ସି। ଆର୍ ସକାଲୁ ଉଠ୍ମି କିନି ମତେ ଭୋକ୍ ଏଖା କଣ୍ଟ୍ରୋଲ୍ ନାଇଁ ହେବାର୍। ଦେଖ, ସକାଲୁ ଉଠ୍ମି କିନି ମତେ 5:30 ବଜାରୁ ହିଁ ପେଟ୍ ଭିତରେ ମାନେ ଜଲି ପୁଡ଼ି ଯାଉଛେ ଖାଲି, ହାଁ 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 ହାଁ, ପୁରା ଏଇଟା ଖାଇମି, ହେଟା ଖାଇମି, ଖାଇମି ଖାଇମି, ପୁରା ହେନ୍ତା ହେଇଯାଉଛେଁ। ଇ ଭୋକ୍ଟା ମୋର୍ କଣ୍ଟ୍ରୋଲ୍ ନାଇଁ ହଉଛେ, ସେଥିର୍ଲାଗି ଏଖା କିନି ମୋର୍ ମୋଟାପା ସାୟଦ୍ ବଢ଼ୁଛେ। ମୁଇଁ ଯାହା ପାରଲେ ତାହା ଖାଇତେଲ୍ ଚାଲିଛେଁ, ମାନେ ସବୁବେଲେ ଖାଲି ପେଟ୍ ଫୁଲ୍ ରହେତା ପୁରା ଏନ୍ତା ଟାଇପ୍ର, ଜାନିଛ କିନି? ତ ତାପରେ ଇନ ଟିକେ ଗ୍ୟାସ୍କେ ପୁଛିଦେଲି। ଆଏଜକା ନାଇଁ ଧୁଏନା ବୋଲେ ତ ଏନ୍ତା।
ଭଲସେ ସରଫ ସୁରପା ଦେଇକରି ନାଇଁ ପୁଛେନା, ମତେ ଭଲ୍ ନାଇଁ ଲାଗ୍ବା। ଯେନ୍ତା ତେନ୍ତା ଖାଲି ଟିକେ ଭାତ ରାନ୍ଧି ଦେସି, ଏନ୍ତା ଲାଗ୍ଲା। ତାପରେ ଗନି ବାଲ୍କେ ବାନ୍ଧି ପକାଲି। ସବୁଦିନ ଛୁଆମାନଙ୍କର ଗୁଟେ ଇଚ୍ଛା ଥିସି ଯେ କାଣା ଗୁଟେ ବନେଇଦେଲେ ଖାଇତୁ, କାଣା ଗୁଟେ ବନେଇଦେଲେ ଖାଇତୁ। ତ ମୁଇଁ ଭାବଲି ଚାଲ ଆଜ୍ ଚକେଲ୍ ପିଠା ଟିକେ ବନେଇଦେସି। ମୁଇଁ ଭାବୁଥିଲି କିନି ପକୋଡ଼ି ପୁକଡ଼ା ଟିକେ ଛାନ୍ମି କି କାଣା ଗୁଟେ ଏନ୍ତା କର୍ମି ବୋଲିକରି। ତାପରେ ଭାବଲି ନାଇଁ, ଅଟା ଚକେଲ୍ ଟିକେ ବନେଇଦେସି, ଜଲ୍ଦି ବି ହେଇଯିବା ବୁଆ ବୋଲିକରି, ଆର୍ କମ୍ ତେଲ୍ ବି ଲାଗ୍ବା ବୋଲିକରି। ତ ତାପରେ ତବା ବସିଦେଲି ଆରୁ ସେଟା ଗ୍ୟାସ୍ ନାଇଁ ଜଲାବାର୍ ତାଲି। ଇନ ଗୁଟେ ଗ୍ଲାସ୍ କିନି ଯେନ୍ତାକି ତିନ୍ ଚାରିଟା ରୁଟି ମାନେ ପିଠା ହେବା, ଗୁଟେ ଗ୍ଲାସ୍ ଏନ୍ତା ବାହାର କରି ପକାଲି। ତାପରେ କିନି ଇଟାକେ ଯଦି ଛାନବ, ଛୋଟ୍ଟା ଜାଗାରେ ଛାନବ ବୋଲେ ତ ଜାନୁଛ କେନ୍ କେନ୍ ଆଡ଼େ ପୁରା ବିଛି ହେଇଯାଏସି। ତ ମୁଇଁ କାଣା କର୍ସି, ଗ୍ଲାସ୍ ଗୁଟେରେ ଢାଲି ଦେସି, ନହେଲେ ଏନ୍ତା କରି ଏନ୍ତା ମାନେ ରେତି ଦେସି, ଯେହେତୁ କି ଇଟା ସବୁ ଛାନି ହେଇଯାଏସି ଆରୁ ଇଆଡ଼େ ସିଆଡ଼େ ଫିକି ବି ନାଇଁ ହୁଏ, କେତେ ସଫା ରହେବା ଜାଗା। ତ ଏନ୍ତା ଛାନିଦେଲି। ତାପରେ କିନି ଇନ ଚିନି ଦେଲି ଆର୍ ନୁନ୍ ଆଜ୍ ସୁରେ ସୁରେ ପାସରି ଗଲି। ଆକ୍ଚୁଆଲି କିନି ମୁଇଁ ଏତ୍କିଟେ ନୁନ୍ ଖଉଛେଁ କିନି, ହେଥିର୍ ଲାଗି ସାୟଦ୍ ଏନ୍ତା ହଉଛେଁ କାଁ ବାଗି ଲାଗ୍ସି। ନୁନ୍ କିନି ମୁଇଁ ବହୁତ୍ ଟିକେ ଖଉଛେଁ, ପୁରା ମାନେ BP ଲୋ ହେଇଯାଉଛେ ବୋଲି କରିକିନି ନୁନ୍ ପୁରା ମାନେ ଏନ୍ତା ଖଉଛେଁ ଯେ ପୁରା ସେ ହାଡ଼ ହୁଡ଼ା ସବୁ ଗଲି ଯିବା ବାଗି ଲାଗ୍ଲାନା। ତାପରେ ଇନ ବୋତଲ୍କେ ଟିକେ ପୁଛିଦେଲି ଆର୍ ଇ ବୋତଲ୍ରେ ମୁଇଁ ତେଲ୍ ନାଇଁ ଭରବାର୍ ଇଥର। ଭଲ୍ ଅଛି, ଏନ୍ତା ଖରାପ୍ ନାଇଁ ହେବାର୍, ଲେକିନ୍ ମୁଇଁ ନାଇଁ ଭରବାର୍ ହେତି। ଏନ୍ତା ଯଦି କେବେ କଢ଼େଇରେ ଯଦି ମୁଇଁ ବାହାର୍ କର୍ମି ବେଲେ କିନି ପୁରା କଢ଼େଇ କରି ତେଲ୍ ତ ଡବା ଗୁଟେରେ ଭରିଦେସି, ହେ ବୋତଲ୍ରେ ଆର୍ ନାଇଁ ଭରେନା। ନୂଆ ତେଲ୍ ଆନ୍ବି ବେଲେ ଫେର୍ ହେତି ଭର୍ମି। ତାପରେ ଇନ କିନି ଇଟାକେ ମୁଇଁ ଗୁଲି ଦେଇଥିଲି। ଗୁଲି ଦେଇକରି ଚକେଲ୍ ମୁଇଁ ଗୁଟେ ବନେଇ ଦେଇଥିଲି ପହେଲା। ତ ଆୟୁ କହେଲା ଯେ ଚଟନି ସାଙ୍ଗେ ଖାଇମି ଆର୍ ଅଂଶିକା କହେଲା ଚାହା ସଙ୍ଗେ ଖାଇମି। ତ ମୁଇଁ କାଣା କଲି, ଚାହା ଟିକେ ବନେଇଦେଲି, ଚଟନି ଆର୍ ନାଇଁ ବନାଲି ନା, ଜାନିଛ କିନି। ତ ଇନ ଚକେଲ୍ ପିଠା ପହେଲା ତ ବନେଇଦେଲି ପହେଲାଟା ଗୁଟେ। ଆରୁ ଆମର୍ ଗାଁର ଡାଇରେକ୍ସନ୍ ଦେମି ବେଲେ କିନି ଯଦି ସିନ୍ଧେକେଲା ଆଡ଼ୁ ଆସୁଛନ୍, ମହାଲିଙ୍ଗ ଦେଇକରି ଆସ୍ବାର୍ ପଡ଼୍ସି। ଆରୁ ଇଆଡ଼ୁ ଆସିଲେ ଗଣ୍ଡାବେହେଲି, ଖରିଆର୍ ଦେଇକରି ଆସିଲେ ଗଣ୍ଡାବେହେଲି। ଆର୍ ଆମର୍ କିନି ନୂଆପଡ଼ା ଡିଷ୍ଟ୍ରିକ୍ଟ ଏ, ଆମର୍ ଖରିଆର୍ ପାଖେ ଅଛି ଆମର୍ ଗାଁ, ଖରିଆରୁ 25 କିଲୋମିଟର ହେବା। ଲୋକମାନକେ ଜାନବାର୍ ଥିସି ଆକ୍ଚୁଆଲି ଯେ ଆମର୍ ବାବଦରେ କିନି, ଯେହେତୁ ଆମେ ଗୁଟେ ସୋସିଆଲ୍ ମିଡ଼ିଆରେ ଅଛୁଁ, ଆମ୍କେ ଲୋକ୍ ଦେଖୁଛନ୍, ପସନ୍ଦ କରୁଛନ୍, ତ ଆମର୍ ବାବଦରେ ସବୁ ଜିନିଷ୍ଟା ଜାନ୍ବାକେ ସେମାନକେ ବହୁତ ଇଚ୍ଛା ଲାଗ୍ସି, ଆମ୍କେ ବି ଇଚ୍ଛା ଲାଗ୍ସି ବୋଲ। ତ ମୁଇଁ ବି କିନି ସେତେବେଲ୍କେ, ଏବେ ସିନା ମୁଇଁ ସବ୍କେ ଚିହ୍ନଲି, ଅନୁ ନାନୀକେ ଚିହ୍ନଲି, ତନୁଜା ନାନୀକେ ଚିହ୍ନଲି, ସବ୍କେ ମୁଇଁ ଚିହ୍ନଲି। ତ ସେତେବେଲେ ମତେ ବି କିନି ଲାଗେ ଯେ କିନି ମାନେ କେନ୍ ଜାଗାତେ ରହୁଥିବେ ଗା, ମାନେ କେନ୍ ତାକର୍ ଘର୍ ଥିବା, ପୁରା ଏନ୍ତା ଟାଇପ୍ର ମତେ ବି ଫିଲ୍ ହଉଥିଲା ସେତେବେଲିଆ। ଆରୁ ମୁଇଁ ବି ଏଡ୍ରେସ୍ ଖୁଜ୍ବାକେ ପଚରା ହେବି, ତମେ ତମର୍ ଘର୍ କେନ, ତମର୍ କେନ୍ ଜାଗା ଏନ୍ତା। ଏବେ ସିନା ସବ୍କେ ଚିହ୍ନଲି ହେଁ, ତ ଏବେ ବାକି ସେ ଯିବା ଆସ୍ବାର୍ ହେଇନି ପାରବାର୍ ବୋଲ ତ, ଲେକିନ୍ ଚିହ୍ନାର୍ ଜନାର୍ ହେଇଛୁଁ। ଆରୁ ନମ୍ବର୍ ବି ବଡ଼୍ ଜିନିଷ୍ ନାଇଁ ସେ କଥାବାର୍ତ୍ତା ହେବାର୍ ଲାଗି। ତ ମତେ କହେସନ୍ ଯେ ନମ୍ବର୍ ଦେବ ତମର୍, କଥା ହେମା ବୋଲିକରି। ତ ମୁଇଁ ନମ୍ବର୍ ସୋସିଆଲ୍ ମିଡ଼ିଆରେ ନାଇଁ ଦେଇପାରେ, କାରଣ ମୋର୍ ଗୁଟେ ହିଁ ନମ୍ବର୍ ଅଛି ଆର୍ ସେ ନମ୍ବର୍ଟା ମୋର୍ ସବୁ ଜାଗାରେ ଅଛି, ମୁଇଁ ତାହାକେ ବନ୍ଦ ବି ନାଇଁ କରିପାରେ। ତ ମୁଇଁ ହେଥିର୍ଲାଗି ସୋସିଆଲ୍ ମିଡ଼ିଆରେ ମୋର୍ ନମ୍ବର୍ ନାଇଁ ଦେବାର୍। ଆରୁ ବାକି ମୋର୍ ଇନଷ୍ଟା ID ଅଛି, ମୋର୍ ଫେସବୁକ୍ ID ଅଛି। ଫେସବୁକ୍ରେ ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ବୋଲିକରି, ଯେନ୍ତିକି ମୁଇଁ ସର୍ଟସ୍ ଭିଡ଼ିଓ ଗୁଟେ ଗୁଟେ କେବେ କେବେ ପୋଷ୍ଟ କର୍ସି। ସେନ ଫଲୋଅର୍ସ ନାଇଁ ନା। ମତେ ୟୁଟ୍ୟୁବ୍ ଯେନ୍ତା ସପୋର୍ଟ କଲା କିନି, ଆରୁ ମତେ ଫେସବୁକ୍ ହେନ୍ତା ସପୋର୍ଟ ନାଇଁ କରେ। ମାନେ ସେନ ତ ମାନେ ଭ୍ୟୁ ହିଁ ନାଇଁ ଯାଏ ଆରୁ ମୋର୍ ଫଲୋଅର୍ସ ହିଁ ନାଇଁ ବଢ଼େ। ତ ମୁଇଁ ହେଥିର୍ଲାଗି ସେନ ଖାଲି ବସ୍ ହେନ୍ତା ଗୁଟେ ID ଅଛି ବେଲ୍କେ ମନେ ମନେ ଗୁଟେ ଗୁଟେ ଏନ୍ତା ପୋଷ୍ଟ କରି ଦଉଥିସି। ଆଉ ଇନଷ୍ଟାରେ ମତେ ମେସେଜ୍ କରିପାରବ। ଆର୍ ଯଦି ଇନଷ୍ଟାରେ ମେସେଜ୍ କରୁଛ କିନି, ମତେ କହିଦେବ ଯେ ଆମେ ଇ ନାଁରେ ମୁଇଁ ମେସେଜ୍ କରିଛେଁ, ଟିକେ ଦେଖ୍ବ ବୋଲି, ତାପରେ ଯେ ଦେଖ୍ସି।
ଏବେ କିନି ଆମର୍ ରନ୍ଧାଘରେ ଲାଇଟ୍ର ଆବଶ୍ୟକ ନାଇଁ ପଡ଼ବାର୍। ମୁଇଁ ଆଗ ଯେନ୍ଠାନେ ରାନ୍ଧୁଥିଲି କିନି, ସେଠାନେ ମତେ ମାନେ ଗୁଟେ ମୋବାଇଲ୍ ଲାଇଟ୍, ଗୁଟେ ରିଙ୍ଗ ଲାଇଟ୍ ଆର୍ ଗୁଟେ ଉପରର୍ ଲାଇଟ୍, ମତେ ତିନିଟା ଲାଇଟ୍ ଦରକାର ପଡ଼ୁଥିଲା। ତାର୍ପରେ ବି ଅନ୍ଧାର ଦିଶୁଥିଲା। ଏବେ ବଲ୍ ନାଇଁ ଜଲେଇ କରିବି ଦେଖ କେତେ ଉକିଆ। ତ ଚକେଲ ପିଠା ପଠା ବୋଲସି, ଚକେଲ ପିଠା ବନାବାର୍ ସରଲା ମୋର୍, ଚାହା ବି ବନିଗଲା। ଆରୁ ଗୁଟେ ଅଛି ବନାସି, ତାପରେ ଚକେଲ ଖାଇମୁ। ଆରୁ ଭାତ ଟିକେ ରାନ୍ଧମି, ଆରୁ ପୁଟଲ୍ କୋରକୋଟ୍ ଆର୍ ଆଲୁ ବେସନ ଦେଇକି ଟିକେ ଛାନ୍ମି, କାରଣ ଦେବ୍ ଜଲ୍ଦି ନାଇଁ ଆସନ୍। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚକେଲ ଟିକେ ବନାସି, ଖାଇ ଖୁଆ କରି ଆରାମସେ 11 ବଜେ ରାନ୍ଧମି। କାରଣ ଆଜ୍ ଶନିବାର, ଆର୍ ଶନିବାର ଦିନେ କିନି ଆମର୍ ଖାଇବାର୍ 2:30 3 ବାଜ୍ସି। ତ ମୁଇଁ ଭାବୁଛେଁ 10 11 ବଜେ, 11 ବଜେ ରାନ୍ଧମି, ଆରାମସେ 12 ବଜେ ସରିଯିବା। ତ ଆୟୁ ଅଂଶିକା ଖାଇ ଦେଇଥିବେ, ତାପରେ ଆସିଲା ପରେ ମୁଇଁ ଖାଇମି। ଆରୁ
ଇ ପିଲାମନକେ କିନି ଦେହ ଖରାପ ଥାଉ କେବେ ଫରକ ନାଇଁ ପଡ଼େ, ଲେକିନ୍ ତମେ ଯେତେବେଲିଆ କିନି ଗୁଟେ ଦିନ କବାର୍ କମ୍ ବନ୍ଦ କରିଦେବ, ତାର୍ ପରେ ଯେ କାନ୍ ତପସି। ତ ମୁଇଁ ବି ଭାବୁଛେଁ ଦିନେ ଦୁଇ ଦିନ ଦେଖ୍ସି ଆନେ କାଏଁ ଦିନ ଗୁଟେ କବାର୍ କମ୍ ସବୁ ବନ୍ଦ କରିଦେମି। ଅଂଶିକା ଚାହା ଆରୁ ପିଠା ନେଇକରି ଯାଇକରି ଖାଇ ପକଉଥିଲା ନା, ଇନ ଆୟୁକେ ମୁଇଁ ରଖିଦେଲି ଆରୁ ମୁଇଁ ବି ନେଇକରି ଖାଇ ପକାସି। ତାପରେ ଯାଇକରି ଟିକେ ଭଲ୍ ଲାଗ୍ବା ବେଲେ ରନ୍ଧାବଢ଼ା କର୍ମି। ତ ଇନ ଚାହା ପାଏନ୍ ପିଇଲି, ତାର୍ ପରେ କିନି ଇଟା ଏନ୍ତା କରି ବିଛା ହେଇଛେ ଦେଖୁଛ ତ। ଇଟାକେ ସବୁ ସକଲା ବଟଲା କରବାର୍ ଦାୟିତ୍ୱ ମୋର୍। ଇମାନେ ବଜାର୍ ଯଦି ଯଉଛନ୍ କହିଦେସନ୍ ସିନା ଯେ କିନି ମୁଇଁ ବଜାର୍ ଯାଉଛେଁ, ମୁଇଁ ପଇସା କମେଇ କରି ଆନୁଛେଁ, ହେନ୍ତା ବିଲକୁଲ୍ ନାଇଁ। ସେ କେବେ ବି କିନି ଗୁଟେ ଲୋକର୍ କାମ୍ ନାଇଁ ଥାଏ ଜାନୁଛ, ସବୁ ଜାଗାରେ ଦୁଇ ଲୋକର୍ ହିଁ କାମ୍ ଥିସି ଆରୁ ଦୁଇ ଲୋକ୍ ହିଁ କାମ୍ କରସନ୍। ଦେଖ, ସେମାନେ ଯଦି ବାହାରେ ଯାଇକରି କମଉଛନ୍ ବେଲେ ଘରେ ସକଲା ବଟଲା ତାକର୍ ଜିନିଷ୍ ପତର୍କେ ମୁଇଁ ସକଲି କରି ରଖୁଛେଁ ବୋଲିକରି ସିନା, ଯଦି ଇଟାକେ ମୁଇଁ ଏନ୍ତା କରି ପକେଇ ଦେଇଥିତି ବେଲେ କେନ୍ତା ହେତା କହ, ଭଲ୍ ହେତା କେଁ? ତ ସବୁ ଜିନିଷ୍କେ ଘରେ ନା ମୁଇଁ ସକଲିସି, ସବୁ ଜିନିଷ୍କେ ରଖାସଙ୍ଗା କର୍ସି। ସବୁ ଜାଗାରେ କିନି ଛୁଆ ବି କିନି ଖାଲି ମା'ର ନାଇଁ ଥାଏ, ସେ ବାପାର ବି ଥିସି। ତ ଛୁଆ ପ୍ରତି ବି ଦୁଇ ଲୋକର୍ ଦାୟିତ୍ୱ ବନ୍ସି। ଯଦି ସେ ସକଲା ବଟଲା କରୁଛେ, ସେ ଛୁଆକେ ଗୁଧଉଛେ, ପଢ଼ଉଛେ, ଖୁଅଉଛେ, ସ୍କୁଲ୍ ପଠଉଛେ ବେଲେ ସେନର୍ ଅଧା ଭାଗ ଦାୟିତ୍ୱ କିନି ବାପାର ବି ଥିସି। ଲୋକମାନେ କାଣା କରସନ୍ ଜାନିଛ ଯେ ସେଟାର୍ ଗୁଟେ ଲୋକରେ ତ ସେ ଗୁଟେ ଲୋକ୍ ହିଁ ଦାୟିତ୍ୱ ନିଭାବା, ଆମର୍ କାଏଁ ଯାଉଛେ ବୁଆ, ସେ ଯେନ୍ତା କରୁଛେ କରୁ। ଆର୍ ଯେତେବେଲେ କିଛି ଭୁଲ୍ ହେବା ବେଲେ ମା'କେ ହିଁ ଆସିକରି କହେସନ୍ ଯେ ତୋର୍ ହିଁ ଦୋଷ୍। ଦୋଷ୍ ମା'ର ଖାଲି ନାଇଁ ଥାଏ, ବାପାର ବି ଦୋଷ୍ ଥିସି। ଯଦି ମୁଇଁ ଏନ୍ତା ହେଲି କି କିଛି ବି ହେଲା, ମତେ ବହୁତ୍ ଲୋକ୍ କମେଣ୍ଟ କରସନ୍ ଯେ ତୋର୍ ହିଁ ଦୋଷ୍ ବୋଲିକରି। ତ ମୋର୍ ଦୋଷ୍ ମୁଇଁ ମାନସି, ଲେକିନ୍ ଖାଲି କିନି ଇନ ମୋର୍ ଖାଲି ଦୋଷ୍ ନାଇଁ, ଏଥି କିନି ମୋର୍ ବାପା ମା'ର ବି ଦୋଷ୍ ଥିଲା। ସେମାନଙ୍କର୍ କଥା ମୁଇଁ ନାଇଁ କହେନା, ବହୁତ ସାରା କଥା ମୁଇଁ ଆକ୍ଚୁଆଲି କହିଦେଲି। ତ ଯେନ୍ଟା ମାନେ ମତେ ନାଇଁ କହେବାର୍ କଥା, ମତେ କିନି ଆକ୍ଚୁଆଲି ମୋର୍ ଦିଅର୍ ଗୁଟେ ବି ମନା କରିଥିଲେ, ତମେ ଭାବି ନାଇଁ କହେବ ବୋଲିକରି। ତ ମୁଇଁ ସେତେବେଲେ ରାଗର ମାଡ଼େ କିନି ସବୁ ପୁରା କହି ପକାଲି। ତ ଆଜ୍ ମତେ ପସ୍ତେଇ ଲାଗ୍ସି ଯେ ଛି, ଆଡ଼େ ନାଇଁ କହେବାର୍ କଥା, ଘରର୍ କଥା ପର୍କେ ବାଗି ଲାଗ୍ଲା ମତେ। ସଭେ ଲୋକ୍ କିନି କହୁଥିଲେ ଯେ ଅଂଶିକା କେଁ ହେଲା ଭିଡ଼ିଓରେ ନି ଆସବାର୍ ନା, ଆର୍ ଅଂଶିକା କେଁ ହେଲା ଯେ କଥା ନି ହେବାର୍ ନା ବୋଲିକରି। ଜାନସୁ, ତୁଇ କଥା ଦିଟା କହ, ତୁଇ କଥା ଦିଟା କହ।
କେ କଥା?
ବେଙ୍ଗ ଲତା ଭଲ ନୁ। ଆଗେ ଛୋଟ ବେଲା ଆମର ଅଂଶିକା କେତେ କ୍ୟୁଟ୍ ଦିଶୁଥିଲା, ସବୁ ଭିଡ଼ିଓ ତାର ବଡ଼ମା ବାହାର କରି କରିକିନା ଦେଖୁଥିସନ୍।
ଏ ମା।
ହୁଁ।
ଆମ ବଡ଼ ମା ଦେଖୁଥିସ? କେନ୍ ବଡ଼ ମା? ଏ ବଡ଼ ମା ଅଛି ତାକର ବି?
ନନୀର ମା। ହଁ।
କେବେ ଗଲା?
ୟୁଟ୍ୟୁବ ତି ଛାଡ଼ଲାଟା ଗଲା।
ୟୁଟ୍ୟୁବ ତି ଅଛି।
ୟାଚ୍। ତୁଇ ଯେନ୍ ସେ କେନାଲ ତରା ତରା ଯେନ୍ ରଙ୍ଗସି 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 ବୁଲୁଥିଲୁ।
ହଁ।
ସବକେ ହାଏ, ସବକେ ଜୁହାର କରିଦେ।
ସବକେ ହାଏ, ଜୁହାର।
ଜୁହାର କେନ୍ତାର କରସନ୍? ହଁ, ତ ହେନ୍ତା ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ।
କେନ୍ତା ଅଛନ୍ ସଭେ?
କେନ୍ତା ଅଛନ୍ ସଭେ?
ଆମେ ତ ଭଲ୍ ଅଛୁଁ।
ଆମେ ତ ଭଲ୍ ଅଛୁଁ।
ଆପଣମାନେ ଭଲ୍ ଅଛନ୍ କାଏଁ?
ଆପଣମାନେ ଭଲ୍ ଅଛନ୍ କେ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।
ଯେନ୍ ଭିଡ଼ିଓ ତି ଖାଲି ଆମ୍ମା ଆର୍ ମୁଇଁ ଆସୁଥିମୁ, ସେ ଭିଡ଼ିଓକେ ଲାଇକ୍ କରିବେ।
ଯେ
ଯେନ୍ ଭିଡ଼ିଓ ତି ଆମ୍ମା ଆର୍ ମୁଇଁ ଆସ୍ମୁ, ସେ ଭିଡ଼ିଓକେ ଲାଇକ୍ କରିବେ।
ଯେନ୍ ଭିଡ଼ିଓ ତି ଆମ୍ମା ଆର୍ ମୁଇଁ ଆସ୍ମୁ, ସେ ଭିଡ଼ିଓକେ ଲାଇକ୍ କରିବେ।
ଆଜ ଆମର ଅଂଶିକା ନିଜେ ନିଜେ କୁରି ହେଇଛି ଜାନସ। ଏଟାର ବାଲ୍ କେ କିନି ଛୋଟ ଛୋଟ କରି କାଟିଦେମି ବୋଲଛେ, ବହୁତ ଲମ୍ବା ଅଛି ଆରୁ କିନି ସେ ବାଲ୍ ଜଣ୍ଟ ହେଇଗଲେ କିନି ବହୁତ ଝଡ଼ି ଯାଉଛି।
ଏ ମା, ନାଇଁ ଗୋ ମା, ମୁଇଁ ହେତିକେ ଯିବି।
ତ ହଁ, ତ ମୁଇଁ କାଟିଦେମି ଥୋଡ଼ି ବୋଲଛେ କେଁ, ହେନ୍ତା ନି କରନ୍, ହେନ୍ତା ନି କର। ସେଲୁନ୍ ନି ତତେ କଟିଦେମ।
ସେଲୁନ୍।
କେଁଟା କେଁଟା ରାତ ଭର ପରେ ତୁଇ କତରିଛୁ। ହୁଁ।
କେନ୍ କୁଲା?
ଆମ୍ ପାପଡ଼ ଟିକେ ବନେଇଥିନି, ସବ୍ ଆୟୁ କତରିଛେ ରାତ ଭର। ନିଦର ସୁରେ ଆସଲା ତାର ବଡ଼ମା ଘର ନୁହେଁ, ଆର୍ ରାତ ଭର ବସିକରି କତରିଛେ। ସତେ।
ଖାଇ ଆମର।
ଆନ୍ ଆନ୍ ଆନ୍, ଦେଖୁଁ ତ ଦେଖୁଁ କେତେ ଖଣ ଖାଇଛୁ ଯେ ଆମ୍। ନିଦର ସୁରେ ସୁରେ ଖାଇଛି ଜାଣିଛ। ମୁଇଁ ଆୟୁ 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 ବୋଲି ଧୁନଧୁନିଛା ଧୁନଧୁନିଛା ଧୁନଧୁନିଛା।
ଦେ।
ନେ ଅଂଶିକା ନେ, କେନ୍ ଖାଇଲା କହ, କେନ୍ ଖାଇଲା କହ।
ଆୟୁ।
ଆୟୁ କେଁ କି ତୋ ଦାଦା ଏ?
ଦାଦା।
ତ ଦେଖ କେଡ଼େ ଖଣ ଖାଇଦିଛି, ଦେଖ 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 ଦେଖ, ପୁରା ପରାତ ଶିରଶିରା କରିଦିଛି ଦେଖ।
ମୁଇଁ ଖାବାର ଦେ ମତେ ଖାଲି।
ଇଟା କିନି ସେ ଘିନୁଆ ଆମକେ ବନାନି କିନି ତ ମିଠା ମିଠା ଲାଗୁଛେ ଯେ ଭଲ ଲାଗୁଛେ ଖାଇବାକେ।
ଆମେ ଶୁଖୁଆର ତ ୱେଟ୍ ହିଁ ନାଇଁ କରବାର୍, ଖାଇ ସାରନୁ ନା ସେଟାକେ।
ଏତିକି ଖାଉଛ।
ଦେଖ, ଭାଗେ ଖାଉଛି ପିଲା ହେ। ଆର୍ ଗାଧି ଗୁଧା ଯା, ପ୍ୟାଣ୍ଟ ଗୋଟେ ପିନ୍ଧଲା ଆର୍ ବୁଲୁଛେ, ସାର୍ଟ ନାଇଁ ପିନ୍ଧବାର୍। ଆକ୍ଚୁଆଲି ବହୁତ ଝାଲ ଦଉଛେ, ହେଥିର୍ ଲାଗି ଏଖା ନାଇଁ ପିନ୍ଧି ହେବାର୍ ଜିନିଷ।
ଏଇଟା ତମେ ଖାଇବ ନା?
ହଁ ଯା, ଏଇଟା ଟିକେ ଶୁଖେଇ ଦେବୁ ଯା ବାହାରେ। ତୋର ବଡ଼ ମା ଆସିଲେ ନା, ନହେଲେ ଗତେ ଶୁଖେଇ ଦେବୁ ଯା। ତ ଚାଲନ୍ ଫିର୍ ବନ୍ଧାସି।
ମୋର ମାନେ ଅବସ୍ଥା।
ସକଲି ଦେଲି, ତାପରେ ମତେ ତ ବନ୍ଧାବାର ଅଛି। ଗାଧିବାର ଆଗରୁ କିନି ମୁଇଁ ବନ୍ଧେଇ ନାଇଁ ପାରେ ହେ ସବୁ ଜିନିଷ୍କେ। ସକଲିମି ବେଲେ ସିଆଡ଼େ ପେନ୍ ସରିଯିବା, ହେଥିର୍ଲାଗି ମୁଇଁ କାଣା କର୍ସି, ଗାଧି ଦେସି ପହେଲା, ତାପରେ ଯାଇକରି ମୁଇଁ ପର୍ଚିକେ ବନ୍ଧାସି। ତ ମତେ ବନ୍ଧାବାର ଅଛି ଯେହେତୁ କିନି ମୁଇଁ ଭାବଲି କପଡ଼ା ଲତାକେ ଟିକେ ଚହତି ଦେସି। ଇନ ଶାଢ଼ୀ ମନକେ ନେଲି, ଚହତି ଦେଲି ହେଦିନ ଯେନ୍ ପୂଜା କଲାଟା ମନକେ। ଆଇନ ଅଂଶିକା ବସିକରି କିନି କାଣା ଖଉଛି ବାଗି ଲାଗ୍ସି। ତାପରେ କିନି ମୁଇଁ ଉଜା ବନ୍ଧା କରିଦେଲି ଆରୁ ସବୁ କେଚରା ଜବଡ଼ାକେ ରାପି କରି ଫିକିଦେମି। ତାପରେ ନାଇକା ଏଇ ସବୁ କାମ ବି କର୍ମି, କାଁ କରବ କହ। ଆଲୁ ପୁଟଲ କୋରକୋଟ ବାହାର କରିଛେଁ, ଏଟାକେ ମୁଇଁ କାଟମି ଛୋଟ ଛୋଟ କରି ଆର୍ ଆରାରୁଟ୍ ପାଉଡର ଆରୁ ବେସନ ଦେମି, ତେଲେ ଛାନମି। ଆଜ୍ ଆକ୍ଚୁଆଲି ମୁଇଁ ଗୋଟେ ଭିଡ଼ିଓ ଦି ମାନେ ଗୋଟେ କମେଣ୍ଟ ଦେଖିନି, କମେଣ୍ଟ ବକ୍ସ ଚେକ୍ କରୁଥିନି ବେଲକେ, ଝିଲି ତମର ହେଲ୍ଥ ଟିକେ ଧ୍ୟାନ ଦିଅ। ମୁଇଁ ତ କେବେ ନାଇଁ କହେଁ, ବାକି ମୋର୍ ହେଲ୍ଥ ଖରାପ କରି ସାରିଛେ, ତମର ଟିକେ ଧ୍ୟାନ ଦିଅ ବୋଲିଥିଲେ। ତ ମତେ ଏତେ ଭଲ ପାଏସନ୍, ସେଥିର୍ଲାଗି thank you. ଆର୍ ମୁଇଁ ଧ୍ୟାନ ଦଉଛେଁ, ଲେକିନ୍ ମତେ କିନି ଖାଇବାରେ କଣ୍ଟ୍ରୋଲ ନାଇଁ ହେଇପାରୁଛି। ମାନେ ମତେ ଏନ୍ତା ଭିତରେ ଭୋକ ଲାଗୁଛି କିନି ପେଟ୍ ଭିତରେ ପୁରା ମାନେ ଜଲୁଛି ଏନ୍ତା ଲାଗୁଛି ମତେ, ଜାଣିଛ କିନି? ଖାଲି ଭୋକ ଲାଗୁଛି, ସବୁବେଲେ ଖାଲି ଭୋକ ଲାଗୁଛି। ତ ଇ ଭୋକକେ କଣ୍ଟ୍ରୋଲ କରବାର୍ ଲାଗି କିଛି ମେଡ଼ିସିନ ହେଲେ ଯାଇକରି ମୋର୍ ଯେନ୍ ଏକ୍ସରସାଇଜ ବି କାମ ଦେବା। ଆରୁ ମତେ କିନି ମାନେ ଯାହା ବି ଏକ୍ସରସାଇଜ କଲେ କାମ ନାଇଁ ଦେବାର୍। ତ ସେଥିର୍ଲାଗି କିଛି ଗୋଟେ ଦେଖୁଛେଁ ଟିକେ ହଉ ଟିକେ ପଇସା ଇଛାନ ବେଲେ ମତେ ଟିକେ ଖଞ୍ଜ ଅଛି। ଆରୁ ମୁଇଁ ଯେନ୍ ଜିନିଷ୍ ଲାଗି ଯେନ୍ ପଇସାଟା ଛସି, ମୁଇଁ ସେତି ହିଁ ଖର୍ଚ୍ଚା କର୍ସି, ଜାଣିଛନ୍। ସେ ଜିନିଷଟା ମୋର ସେଟା ଗୋଟେ ଭଲ୍ ଅଭ୍ୟାସ କହନ୍ କି ଖରାପ ଅଭ୍ୟାସ କହନ୍, ମୁଇଁ ନାଇଁ କହିପାରେ। ଚାଲ ଫେର୍ କିଛିଟା କମେଣ୍ଟ ଉପରେ ଚର୍ଚ୍ଚା କର୍ମା। ତ ଇ ମହାଶୟ ଗୋଟେ ମତେ କମେଣ୍ଟ କରିଥିଲେ ଯେ ତୋର୍ ଏତ୍କି ଘମଣ୍ଡ ଯେ ତୋର୍ ପାଖେ ହିଁ ଗୁଟେ ଜିନିଷ୍ ଅଛେ ଆରୁ ତୁଇ ଖାଲି ଦେଖେଇ ହଉଛୁ, ଏନ୍ତା ଟାଇପ୍ର। ତ ସେନ ଲେଖିଛନ୍ ଟିକେ କିଛି ଅଲଗା ବୋଲ, ତ ବାକି ଇ ଟାଇପ୍ର ହିଁ କହିଛନ୍ ଯେ ତୁଇ ତୋର୍ ପାଖେ ହିଁ ଅଛେ, ତୁଇ ଦେଖେଇ ହଉଛୁ, ଘମଣ୍ଡ କରୁଛୁ, ଏନ୍ତା କାଣା ଗୋଟେ ଲେଖିଛନ୍। ତ ମୁଇଁ କହିଦେବାର୍ ଲାଗି ଚାହୁଁଛେଁ ଯେ ମୁଇଁ ଗୋଟେ ଭ୍ଲଗର୍ ଏ, ଆରୁ ଲୋକ୍ ମୋର୍ ଲାଇଫ୍ ଷ୍ଟାଇଲ୍, ମୋର୍ ବିଷୟରେ ସବୁ କିଛି ଜାନବାର୍ ଲାଗି ଚାହେଁବେ, ଆରୁ ଲୋକ୍ କି ଦେଖବାର୍ ଲାଗି ବି ଚାହେଁବେ। ମତେ କିଛି ଲୋକ୍ କମେଣ୍ଟ କରସନ୍, ତମର୍ କାନଟା କଲେକ୍ସନ୍ ଦେଖାଅ। କିଛି ଲୋକ୍ କମେଣ୍ଟ କରସନ୍, ଶାଢ଼ୀ କଲେକ୍ସନ୍ ଦେଖାଅ, ତମର୍ ଡ୍ରେସ୍ କଲେକ୍ସନ୍ ଦେଖାଅ, ତମର୍ ହୋମ୍ ଟୁର୍ କରାହ, ତମର୍ ଚୁଡ଼ି କଲେକ୍ସନ୍ ଦେଖାହ। ସବୁ ଏନ୍ତା ଦେଖବାର୍ ଲାଗି, ଜାନବାର୍ ଲାଗି ବହୁତ ପସନ୍ଦ କରସନ୍। ତ ମୁଇଁ ସବୁ ଜିନିଷଟା ସେୟାର କରବାର୍ ଲାଗି ବି ଚେଷ୍ଟା କରସି। ତ ମୁଇଁ ସେ ଭିଡ଼ିଓରେ ଏନ୍ତା ନି କହିଥାଇ ଯେ ନିକା ଦୁନିଆରେ କାହାର୍ ପାଖେ ନାଇଁ ନା, ଖାଲି ମୋର୍ ପାଖେ ଅଛେ। ମୁଇଁ ହେନ୍ତା ବିଲକୁଲ ନାଇଁ କହିଥାଇ। ମୁଇଁ ଖାଲି ଇଟା କହିଥିଲି ଯେ କିନି ଯେ ଏତ୍କି ସାରା ଜିନିଷ୍ ଥାଇ କରି ବି ମୁଇଁ କାହିଁ ଗଲେ ମତେ ଲଗାବାର୍ ଲାଗି ଇଚ୍ଛା ନାଇଁ ଲାଗେ ଆର୍ ମତେ ମିଲେ ନାଇଁ ସେ ବେଲକି ଇ ସବୁ ଜିନିଷ୍ ଥାଇ କରି ବି। ତ ମୋର୍ ନୁ ବି ଆର୍ କିଛି ଲୋକ୍ ଅଛନ୍ ଯେ କିନି ତାକର୍ ତ ଆର୍ ବି ମତେ ଜଣେ କମେଣ୍ଟ କରିଥିଲେ ଯେ ଏତ୍କି ଏତ୍କିଟେ ମୋର୍ ପାଖେ ଅଛି ବୋଲିକରି। ତ ଆର୍ ବି ଲୋକର୍ ପାଖେ ଆର୍ ବି ବହୁତଟେ ଅଛି। ମୁଇଁ ହେଟା ନାଇଁ କହେବାର୍ ଯେ ଖାଲି ମୋର୍ ପାଖେ ଅଛି, ଦୁନିଆ ଲୋକର୍ କାହାର୍ ପାଖେ ନାଇଁ ନା ବୋଲିକରି। ତ ଭ୍ଲଗର୍ ଲାଇଫ୍ ଏ, ସଭେ ଜାନବାର୍ ଲାଗି ଚାହେଁବେ, ସଭେ ଦେଖବାର୍ ଲାଗି ଚାହେଁବେ, ସଭେ ସବୁ ଜିନିଷ୍ ପସନ୍ଦ କରସନ୍ ଦେଖବାର୍ ଲାଗି। ଯାହାକେ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ, ସେ ଲୋକଟା ସ୍କିପ୍ ମାରି ଦେଇକରି ଆଗ୍କେ ବି ପଲେଇ ଯାଇ ପାରବ। ମୁଇଁ କାହାକେ ନାଇଁ ଅଟକାବାର୍। ଆର୍ ଗୁଟେ ମୋର୍ ରନ୍ଧା ବଢ଼ା ଉପରେ କମେଣ୍ଟ କରିଥିଲା, ହଇରେ ମୁରୁଖ, ତୋକେ ତ ଜଣା ନି ନା ଯେ ପାତଲଘଣ୍ଟା ଚଟନିରେ ମସଲା ନାଇଁ ଲାଗେ ବୋଲିକରି। ହଇରେ ନନସେନ୍ସ, ତୋର ତି ସେନ୍ସ ବୋଲବା ଜିନିଷ ଅଛେ କି ତୁଇ କେନ୍ ଜଙ୍ଗଲରେ ରହୁଛୁ? ଆମେ ଜଙ୍ଗଲରେ ରହିକରି ବି, ଆମେ ଜଙ୍ଗଲ ଏରିଆରେ ରହିକରି ବି ଆମେ ଜଙ୍ଗଲି ବାଗି ନେଇସି, ଲେକିନ୍ ତୁଇ କାଁ ଯେ ଏନ୍ତା ଜଙ୍ଗଲି ବାଗି ହଉଛୁ ଯେ କିଏ ଜାନି। ତ ହର୍ ଘରରେ କିନି ଟେଷ୍ଟ ହିସାବରେ, ନିଜର ସ୍ୱାଦ ହିସାବରେ ରନ୍ଧା ହେସି। ହର୍ 10 କିଲୋମିଟର ଭାଷା ବଦଲୁଥିବା, ଲେକିନ୍ ଇନ କିନି ଘରେ ଘରେ ସ୍ୱାଦ ବଦଲିସି। ଇ ଜିନିଷଟା ସାୟଦ ତୁଇ ନାଇଁ ଜାନବାର୍। କାହାକେ ସିଝେଇ କରି ଭାଜି କରି ଖାଇଲେ ଭଲ୍ ଲାଗ୍ସି, ତ କାହାକେ ଭାଜି କରି ଝୋଲ୍ କରି କରି ଖାଇଲେ ଭଲ୍ ଲାଗ୍ସି। ତ ସବକର୍ ଘରର୍ ଗୁଟେ ଗୁଟେ ସ୍ୱାଦ ଥିସି। ତ ପହଲା ନିକା କମନ୍ ସେନ୍ସ ଲଗାବୁ ଆର୍ ତାର୍ପରେ ଯେକର୍ କଥା ପଦେ କହିବୁ। ଆର୍ ତତେ ଯଦି ନାଇକା ଫିର୍ ଯେନ୍ ଲୋକଟା କିନି ଯଦି ସାମ୍ନା ବାଲା କି ଯଦି କହିପାରୁଛେ, ସେ ତାହାରୁ ଡବଲ୍ ଶୁନବାର୍ ହିମ୍ମତ ରଖବା ବେଲେ ଯାଇକରି ସେ ଗୁଟେ ଲୋକେ କଥା ପଦେ କହେବାର୍ ଅକାତ ରଖବା। ନହେଲେ କିନି ସେ କେତେବେଲେ କାହାକେ କଥା କହି ନାଇଁ କହେବାର୍ କଥା। ଯଦି କିନି ତମର୍ ବଲ୍ ପ୍ରୟୋଗ କରି କରି ତମେ ଯଦି ତାହାକେ ଚାର୍ ପଦ୍ ଶୁନଉଛ କି ଗୁଟେ ଚଟକନ୍ ପିଟୁଛ, ସେ ତାର୍ ବଲ୍ ପ୍ରୟୋଗ କରି ତମକେ 10 ଲାତ ଆର୍ 10 ଚଟକନ୍ ବି ପିଟି ପାରବା। ତ ଏଇ ଜିନିଷଟା ନେଇ ପାସରିବ, ଯେତେବେଲେ କିନି ତମର୍ ଭିତରେ ସେ ହିମ୍ମତଟା ଥିବା ଯେ ସାମ୍ନା ବାଲା କେନ୍ ପ୍ରକାର ବି ଆଘାତ ଦେଇପାରେ, ସେତେବେଲେ ତକ୍ ଚୁପ୍ ରହବ, ନାହେଲେ ସେ ଜିନିଷଟା ଜାନିକରି କଥା ପଦେ କହେବ। ତ ମୁଇଁ ଜଲ୍ଦି ଜଲ୍ଦି କାଟିଦେସି ଆରୁ ମୋର୍ ସବୁ ଲଭଲି ଭିଉଅର୍ସ ମାନଙ୍କ ଲାଗି। ତ ପ୍ୟାରା ସା ପ୍ୟାରା ସା କମେଣ୍ଟ କରସନ୍ ବହୁତ ସାରା, ଆରୁ ବହୁତ ସାରା ଭଲ ପାଇବା ଦେସନ୍। ଆରୁ ଯେତେବେଲେ ମୋର୍ ରିଜଲ୍ଟ ବାହାରିଥିଲା, ବହୁତ ଲୋକ ଆଶୀର୍ବାଦ ଦେଇଥିଲେ। ବାକି ଗୋଟେ ଅଧେ ଲୋକ ଦେଖି ହଉଛି ବୋଲିକରି କହିଥିଲେ, ହେଟା ସେମାନଙ୍କର ସୋଚ୍ ଏ। ଆର୍ ଯେନ୍ ଯେନ୍ତା ସୋଚ୍ ରଖ୍ସି ସେ ତାର୍ କାଁ କରିପାର୍ମା କହ? ଯେନ୍ ଘଟିଆ ସୋଚ୍ ରଖ୍ବା ସେ ତାର୍ ସୋଚ୍ ହିଁ ଘଟିଆ, ତାର୍ ପରବରିଶ ଘଟିଆ, ମୁଇଁ ହେନ୍ତା ଭାବସିଁ। ଆର୍ ସେ ସବୁ ଜିନିଷ୍କେ ଆକ୍ଚୁଆଲି ଇଗ୍ନୋର ମାରବାର୍ କଥା, ଲେକିନ୍ ଏନ୍ତା ଲୋକମାନକେ କିନି ପଦେ ଅଧେ ନାଇଁ କହେବ ଭିଡ଼ିଓରେ ବେଲେ କିନି ଏନ୍ତା ଲୋକମାନେ ସୁଧରହନ୍। ଆରୁ ଆମେ କିଚଡ଼ରେ ମୁହଁ ଲଗାବାର୍ ଲାଗି ନାଇଁ ଚାହୁଁ ଭାଇ, କିଚଡ଼େ ଆରୁ ହେମନଙ୍କର ମୁହଁରେ ଯାହା ଆସ୍ବା ତାହା ବକି ମରବେ। ନିଜର ହିଁ ଦିନ ଖରାପ ହେବା ସେ କମେଣ୍ଟ ଦେଖିକରି, ନିଜର ହିଁ ମୁଡ୍ ଖରାପ ହେବା। ତ କିଚଡ଼ରେ ପାହା ରଖବାରୁ ବେଟର୍ ଏ ଯେ ନେଖା ଆମେ ସେଟାକେ ସାଇଡ଼୍ ମାରିକରି ପଲେଇ ଯିବାର୍ କଥା। ହେଟା ସବୁ କିଚଡ଼ ଏ ଜାନିଛ ତ, ହେନ୍ତା ଭାବ ଆରୁ ଇଗ୍ନୋର ମାର। ଆଲୁ ଦେଖ କେଡ଼େ ବଡ଼ ଅଛେ, ଉପରୁ ଟିକେ ଖଣିଆ ନାଇଁ ଦିଶବାର୍, ଭିତରୁ ପୁରା ପୁଲା। ଇ ଆଲୁକେ କେନ୍ ଘିନି ନେବା ଆର୍ ଫିର୍ ଆସିକରି କମ୍ପ୍ଲେନ୍ କରବା ଭାଇ, ଭିତରୁ ପୁଲା ଥିଲା ଭାଇ ବୋଲି। କାଁ କର୍ମା କହ? ଏଇଟା ଆମେ ବି ଘିନି ଆନଲେ ଦୁକାନ ବାଲାକେ ହୁରସୁଁ, ଲେକିନ୍ ଆମେ ବି ତ ଇ କରିଛୁଁ ନା, ଘିନି ତ ଆଇଛୁଁ ଭାଇ, ଫିର୍ ବି ମାଲିଆ ଥୋଡ଼ି ଦେଇଛେ କେଁ। ଦେଖ କେଡ଼େ ଚିକନ ଚିକନ ଆଲୁ ଆଣିଥିନି, ଟିକେ ଦାଗ ନି ଲାଗବାର୍, କିଛି ନାଇଁ। କେଡ଼େ ସୁନ୍ଦର ସୁନ୍ଦର ଆଲୁ ଦେଖ। ଏନ୍ତା ଜିନିଷ୍ ମାନେ ଆନଲେ କେନ୍ ଘିନବା କହ? ଆରୁ ଏନ୍ତା ଜିନିଷ୍ ବିକ୍ରି ହଉଛି, କାଁ କରବ କହ? ଆମେ ବି ତ ଘିନି ଆନୁଛୁ, ଆମର୍ କ୍ଷେତ୍ରେ ଥୋଡ଼ି ବାହାର କରୁଛୁ କାଁ? ଆନସି ଆର୍ ଦୁଇଟା ଆଲୁ କାଟି ସାରସି, ତାପରେ କଥା ହଉଛେ।
ଇନ କିନି ଆଲୁକେ ଆରୁ ପୁଟଲ୍କେ କରି କାଟି ଦେଇଛେଁ। ମୁଇଁ କିନି ଦେଖୁଥିଲି ଅନୁପମା ସିରିଏଲ୍ ଆରୁ ବହୁତ୍ କାନ୍ଦି ପକାଲି। ଏକ୍ଚୁଆଲି ଆମେ ଯଦି କାଣା ଗୁଟେ ଦେଖୁଥିସୁଁ କିନି, ଲାଗ୍ସି ଯେ କିନି ଆମେ ସେ ଲାଇଫ୍କେ ଜିଉଛୁଁ କି ସେ ଭିତରେ ଆମର୍ ବି କିଛି ପାର୍ଟ ଅଛି ବାଗି। ଯେନ୍ତାକି ମୁଇଁ ଯଦି ମନ୍ ଖରାପ୍ କରିଥିମି ବେଲେ ମୋର୍ ଭିଉଅର୍ସ ମାନେ କହେସନ୍ ଯେ ଦିଦି, ମନ୍ ଖରାପ୍ ନାଇଁ କର, ତମର୍ କାନ୍ଦି ଦେଖିଲେ ଆମ୍କେ ବି କାନ୍ଦି ଲାଗ୍ସି, ତମର୍ ମନ୍ ଖରାପ୍ ହେଲେ ଆମର୍ ବି ମନ୍ ଖରାପ୍ ହେସି ବୋଲିକରି। ତ ହେନ୍ତା ମତେ ବି ହେନ୍ତା ଖରାପ୍ ଲାଗ୍ସି ଜାନିଛ। ଯାହାର ଯେନ୍ ସିରିଏଲ୍ ଦେଖୁଥିମି କିନି, ସେ ସିରିଏଲ୍ରେ କିଛି ନା କିଛି ଏନ୍ତା ଗଲତ୍ ହେଲେ କିନି ମତେ ବି ଏନ୍ତା ଲାଗ୍ସି। ତ ବସ୍ ଆରୁ ଇନ ତାପରେ ମୁଇଁ ଏନ୍ତା ମାନେ ଟିକେ ଟିକେ ଡୁବେ ଡୁବେ କରି ଛାନି ପକେଇଥିଲି। ଆଲୁକେ ପହେଲା ଛାନି ଦେସି, ଯେହେତୁ ମୋର୍ ପିଲୋ ଟୁକିଲ ଦୁଇଟା ଖାଇବେ ପହେଲା, ତାପରେ ଯାଇକରି ଆମେ ଭାତ ଖାଏମୁ। ତ ଆମର୍ ଲାଗି ତ ବାସି ଅଛି, ଦେବ୍ ଲାଗି ଖାଲି ଗୁଟେ ଲୋକ ଲାଗି ପଖାଲ ଦୁରା ବାଗି କରିଦେଇଛେଁ। ବାସି ଅଛି ଆର୍ ଚିକେନ୍ ଅଛି ବୋଲେ ତ ହେଥିର୍ ଲାଗି ତ ଖାଲି ଇଟା ଛାନୁଛେଁ ଜାନିଛ କିନି। ତ ପୁରା ଗଞ୍ଜେ ବାସି ଅଛି, ତ ଆମେ ଖାଏମୁ, ତିନ୍ ଜଣ ଖାଏମୁ, ଆର୍ ଯାହା ବଚବା କିନି ଫିକିଦେମୁ। କାଁ କରବ? ମତେ ଫିକିଲେ କିନି ଚଉଲ୍ ଏତ୍କି ଗୁଲଗୁଲାର୍ ଦିନ ଗୁଟେ ଥିଲା ଯେ କିନି ଆମ୍କେ ଖାଏବାର୍ ଲାଗି ନାଇଁ ମିଲୁଥିଲା। ସେତେବେଲିଆ ମୁଇଁ ଆସିଥିନି ଖଟି, ଆରୁ ମୁଇଁ ଯେନ୍ତା ଘର୍ ଗୁଟେରୁ ଆସିଥିନି ଯେ କେବେ ବି ନୁନ୍ ତେଲ୍ର ହିସାବ୍ ନାଇଁ ହଉଥିଲା ସେ ଘରେ। ତ ଏନ୍ତା ଘର୍ ଗୁଟକେ ଆସିନି ବୋଲିକେ ମତେ ପୁରା କାନ୍ଦି ଲାଗେ ଯେ ଏନ୍ତା ଘର୍ ଗୁଟକେ ପଲେଇ ଆସିନି କିରେ ମୁଇଁ ବାଗି ଲାଗେ। ତାପରେ କୋଇ ବାତ ନାଇଁ, ଆସିଛେଁ ବେଲେ ତ ଯେନ୍ତା କରି ବି ଦିନ କାଟବାକେ ପଡ଼ବା ଏଖା ବୋଲିକରି ନାଇଁ କାଁ। ତାପରେ ହେନ୍ତା ଚଲିଗଲା। ତାପରେ କିନି ମଝି ବି ଗୁଟେ ଥର ହେନ୍ତା ହେଲା ଜାନିଛ, ଆମର୍ ଘରତି ପୁରା ପଶି ଚଉଲ୍ ବି ନାଇଁ ଥିଲା। ସେଦିନ ଆମର୍ ଘରେ ସାୟଦ୍ ଆସ୍ବାର୍ ଥିଲା, ମୋର୍ ବାପା ଆସ୍ବାର୍ ଥିଲା। ଆର୍ ମୋର୍ ଘରେ କିନି ଯେତେବେଲେ ମୁଇଁ ଟାମଡ଼ି ଗନି, ପଶେ ଚଉଲ୍ ବି ନାଇଁ ଥିଲା, ଗୁଟେ ବକେଟ୍ ଚଉଲ୍ ଥିଲା। ଦେବ୍ କେତେବେଲେ ସେଟାକେ ବିକି ଦେଇଥିଲେ। ତ ସେଥିର୍ ଲାଗି କିନି ମୁଇଁ ଫେର୍ କୁଣି ଚୁପି କରି ଚଉଲ୍ 5-6 କେଜି ଦୁକାନ୍କେ ଅନେଇ ପଠାଲି। ତାପରେ ଯାଇକରି ମୁଇଁ ରାନ୍ଧିଥିଲି। ତ ମତେ ବହୁତ ସେଦିନ କାନ୍ଦି ଲାଗିଥିଲା ଯେ ଏନ୍ତା ଦିନ ବି ଆଏସି ବୋଲିକରି। ତାପରେ ଫେର୍ ଇ ଯେନ୍ ଗଲା ବର୍ଷର୍ କଥା କହୁଛେଁ, ବହୁତ ଦିନ ନାଇଁସେ, ଗଲା ଅଗଷ୍ଟ ମାସର କଥା। ମୁଇଁ କେନ୍ ଗୁଲଗୁଲା ପରିସ୍ଥିତିରେ ଚଲୁଥିନି ଭଗବାନ ଜାନେ ବୁଆ। ସେ ଦିନ୍କେ ମୁଇଁ କେବେ ସୋର୍ କରବାର୍ ଲାଗି ବି ଆର୍ ନାଇଁ ଚାହେଁ ବାଗି ଲାଗ୍ସି ଜାନିଛ। ଖରାପ୍ ଯଦି ଭଲ୍ ଦିନ ଆସିଛେ ବେଲେ ଖରାପ୍ ଦିନ ବି ଆଏସି, ଆର୍ ଖରାପ୍ ଦିନ ଆସିଛେ ବେଲେ ସେ ଦିନ ବିତି ଯାଇକରି ଭଲ୍ ଦିନ ବି ଆଏସି। ଆମେ ଲେକିନ୍ ଷ୍ଟ୍ରଗଲ୍ କରୁଥିବାର୍ କଥା ଏ। ଆରୁ ଇନ ତାପରେ ମୁଇଁ କାଣା କାଣା ଭଡ଼ଭଡ଼ଉଥିନି ମୋର୍ ମନ୍କେ ମନ୍ ଯେ ଜାନେ। ଫେର୍ ORS ପାଏନ୍ ଫେର୍ ଗୁଟେ ବୋତଲ, ଫେର୍ ଗୁଟେ ଗ୍ଲାସ୍ ପିଇ ଦଉଛେଁ। ଆର୍ ମୁଇଁ ଦିନ୍କେ କିନି 4-5 ଗ୍ଲାସ୍ ହି ଏନ୍ତା ପିଇ ଦଉଛେଁ। ତ ବହୁତ ଲମ୍ବା ହେଇଗଲା ଭିଡ଼ିଓ କିନି, ହେଥିର୍ ଲାଗି ଆମେ କାଟି କୁଟି ଦେଇକରି ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ ମାରି ଦେଇଛେଁ। ଆରୁ ତାପରେ
ଇନ ଆଲୁ ଆରୁ ପୁଟଲ୍ ସବୁ ଭାଜି ଭୁଜା ଦେଇକରି କାଢ଼ି ଦେସି। ତେଲ୍ରେ ଛାନି ଛାନି କରି ଆଗ ମୁଇଁ ଯେତେ ଖାଇଲେ ବି କିନି ମୁଇଁ ମୁଟା ନାଇଁ ହଉଥିଲି, ଲେକିନ୍ ଏବେ ମୁଇଁ ଟିକେ କମ୍ ଖାଏସି ଆକ୍ଚୁଆଲି। କାଁ କରବ କହ, ନିଜର୍ ହେଲ୍ଥକେ ବି ଦେଖ୍ବାର୍ କଥା। ଲେକିନ୍ ହେତ୍କି କିଛି ମୁଟା ନାଇଁ ନା, ଲେକିନ୍ ମୁଇଁ ଟିକେ ଯଦି ମୋର୍ ହେଲ୍ଥ ଟିକେ ବନିଯିବା ବେଲେ କିନି ମତେ ବହୁତ ସାରା ପ୍ରୋବ୍ଲେମ୍ ହେସି, ହେଥିର୍ ଲାଗି ଏଖା। ନାହେଲେ ମୁଇଁ ବହୁତ ବି ମୁଟା ନାଇଁ ଏ ଯେ ମୁଇଁ ପୁରା ସେ ଭୁସ୍ଲି ଗଲା ବାଗି ବି ମୁଟା ନାଇଁ ଏ। ବାକି କିଛି ଲୋକ୍ ଅଛନ୍ ଦେଖ, କେତେ ନି କେତେ ମୁଟା ଅଛନ୍, ଫିର୍ ବି ଲାଇଫ୍ ଜିଉଛନ୍। ତ କାଁ କରବ କହ, ମତେ ଟିକେ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏସି, ତ ହେଥିର୍ଲାଗି ମୁଇଁ ମୁଟା ମୁଟା ବୋଲ୍ସି, ନାହେଲେ କିଛି ଇଟା ବହୁତ ହେଲ୍ଥ ବି ନାଇଁ ସେ। ତ ଇନ ଛାନି ଛୁନା ଦେଲି ଆରୁ ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ ହିଁ କରିଦେନି। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଏଇଟା ଶନିବାର ଦିନର ଆଜି ଗୁଟେ ହିଁ ଭିଡ଼ିଓ ଥିଲା। ଏଇ ଆମ୍ ଗୁଟେ ମୁଇଁ ଯେତେବେଲେ ଚାଖି ଦେନି କିନି ଅମୃତ ମଡ଼ା ଅମୃତ ମଡ଼ା ଲାଗୁଥିଲା, ମୁଇଁ ବାତି ହେଇଯିବାକେ ବେଲ୍ ନାଇଁ ଜାନିଛ। ଧରତ ଧରତ ପୁରା ଭିଡ଼ିଓକେ ଏଣ୍ଡ କରିଦେଇକରି ମୁହଁ ଧୋଇଗନି ମୁଇଁ ଜାନିଛ।